ସୀତାବିଞ୍ଜ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଘଟଗାଁ ବ୍ଲକ ଢେଙ୍କୁଟଫାଣ୍ଡି ମନୋହରପୁର ପଞ୍ଚାୟତର ଡାଙ୍ଗୁଆପଶି ଗ୍ରାମରେ ଥିବା ସୀତାବିଞ୍ଜିରେ 3 ଦିନ ବ୍ୟାପୀ ରଜ ମହୋତ୍ସବ 14 ତାରିଖରୁ 16 ତାରିଖ ଧରି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସୀତା ଠାକୁରାଣୀ ମଣ୍ଡପ ନିକଟରେ ଏକ ପ୍ରସ୍ତୁତି ବୈଠକ ଟ୍ରଷ୍ଟ ସଭାପତି ଦୁଶାସନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସେକ୍ରେଟାରୀ ମନୋଜ ନାୟକ, ପୂର୍ବତନ trustee Dharanidhar Nayak, Manoharpur PS member Janardan Nayak, ward member Duari Nayak ସମେତ ଟ୍ରଷ୍ଟର କର୍ମକର୍ତ୍ତାମାନେ ସାମିଲ ଥିଲେ। Bureau report, KD news Odia.